ଅଧିକା କଣ ପରିସ୍ଥିତି ହେଇଗଲା ଯେ ତୁ ସେଇ ଅହଙ୍କାରୀ ବାପର ଝିଅଟାକୁ ବାହା ହେଇ ଚାଲି ଆସିଲୁ?
ନା, ମୁଁ ଶୀତଲକୁ ବାହା ନ ହେଇଥିଲେ ସେ ଆତ୍ମହତ୍ୟା କରିଥାନ୍ତା ନନା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ।
ବୋଉ!
ଏଇ!
ଏ ବୋଉ!
ଦିଅ ସେ ମଦ, ମୁଁ ଢକ ଢକ କରି ପିଇ ମତେ ବିଷ ଆଣି ଦିଅ, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ।
ଏ ଭଗବାନ! ଓ! ମୁଁ ସେ ଭୁଲ କରିନା। ଛାଡ଼ ମତେ, ଛାଡ଼ ମତେ, ଛାଡ଼। ସେମିତି କହନା ଲୋ ବୋଉ। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି ପୁଅ କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ନୁହଁ। ତୁ ମତେ ବିଶ୍ୱାସ କର ଲୋ ବୋଉ, ସୀତୁଟା ନା ଭାରି ଭଲ ଝିଅ। ସେମିତି ନ ହୋଇଥିଲେ ସେ ତା ବାପା, ତା ରାଜପ୍ରସାଦ ଭଳି ଘର ଆଉ ଏମିତି ଅଏସ ଆରାମକୁ ଛାଡ଼ି ସେ କଣ ମୋ ସାଙ୍ଗରେ କେବେ ବି ଆସିଥାନ୍ତା?
ସତ କଥା ତ, ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏ ମୋ ସପୋର୍ଟଟା ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ତୁ ଠିକ କହିଛୁ ସାରିଆ, ଭୁଲଟା ତାର ନୁହେଁ, ଭୁଲଟା ହଉଛି ତୋର। ମତେ ଲାଗୁଛି ତୁ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ
ଏ ନନା,
ତ। ତୁ ଯଦି ମୋ ପୁଅ ହେଇଥାନ୍ତୁ ତାହେଲେ ସେ ଝିଅଟାକୁ ତୁ କଣ ବାହା ନେଇ ଆସିଥାନ୍ତୁ?
ନା ନନା, ମୁଁ ଶୀତଲକୁ ବାହା ହେଇ କିଛି ଭୁଲ କରିନି। ମତେ ବିଶ୍ୱାସ କର ନା, ସେ ତ ଭାରି ଭଲ ଝିଅ, ଜମା ଭୁଲ କରିନି।
ଏ ଭଲରେ କହୁଛି, ସେ ଝିଅକୁ ସେ ଦଣ୍ଡ ଦୁଆରୁ ଫେରେଇ ଦେ, ଫେରେଇ ଦେ ତାକୁ।
ନନା,
ଏଥିରେ ସେ ଝିଅଟାର ଦୋଷ କଣ? ସେମିତି ହେଇନଥିଲେ ସେ କଣ ତା ବାପ ଘର ଛାଡି ସପନ ସହିତ ଆମ ଘରକୁ ଆସିଥାନ୍ତା?
ହଁ ନନା, ମୁଁ ଏବେ ସୀତୁକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ ନନା? କୁଆଡ଼େ ଯିବ ସେ?
ସାରିଆ, ଲୋ ତୁ ବି ବଦଳି ଗଲୁ। ସେ ଅହଙ୍କାରୀଟା କେତେ ଆମକୁ ଅପମାନ ଦେଇଛି, ଗଳାରେ ଧକ୍କା ମାରି ଆମକୁ ବାହାର କରିଦେଇଛି। ତୋର ସବୁ ଭୁଲିଗଲୁ, କିଛି ମନେ ନାହିଁ ତୋର।
ନନା, ଜଣେ ବାପାର ମାନ ସ୍ୱାଭିମାନ ତା ଝିଅ। ମୋ ଡାଡି ଆପଣଙ୍କୁ ଜଣେ ଦି ଜଣ ଲୋକଙ୍କ ସାମ୍ନାରେ ଅପମାନ ଦେଇଛନ୍ତି। କାଲି ସକାଳେ ଯେତେବେଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି, ସେଇଟା କ'ଣ ମୋ ଡାଡି ଆପଣଙ୍କୁ ଦେଇଥିବା ଯନ୍ତ୍ରଣା ଅପମାନର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୋ ଡାଡିଙ୍କର ମୋ ଜୀବନ ଥିଲି। ଏ ଦେଖୁନାହାନ୍ତି, ମୋ ଡାଡିଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏଥିରେ କ'ଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଛଟି, ତମ ବୋହୂ କଣ କହୁଛି ଶୁଣୁଛଟି? ୟାପରେ ତମେ କଣ କହିବ ଏ ଝିଅ ଭଲ ନୁହଁ, ଇଏ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ବୁଟା ଗଦିରେ ଶୁଏ। ସେ ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲିଜାକୁ ଗୋଇଠା ମାରିବ। ତୋର ଗୋଟିଏ ବୋଲି ପୁଅକୁ ତୋ ପାଖରୁ ଛଡେଇ ନବ। ଶେଷ ବେଳରେ ତୋ ମୁହଁରେ ପାଣି ଟିକେ ଦବାକୁ କେହି ନଥିଲେ ଲୋ।
ନନା, ମୁଁ ଶୀତଲକୁ ବାହା ହେଇସାରିଛି।
ଏ ଟୋକା, ସିଧା ସିଧା କହୁଛି, ଏ ଝିଅକୁ ମୋ ସାମ୍ନାରୁ ହଟା, ହଟା ତାକୁ।
ନନା, କୁଆଡ଼େ ଯିବ ସିଏ ନନା? ମୁଁ ତାକୁ ବାହା ହେଇସାରିଛି। ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ? ଏ ବୋଉ, ତୁ ଟିକେ ନନାଙ୍କୁ ବୁଝା, ବୁଝା ନନାଙ୍କୁ ଟିକେ।
ତମେ କଣ ଜାଣିନା ସେ ଝିଅର ବାପା କେମିତିକା? ସିଏ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନବ? ସେ ଝିଅ ଯଦି ଏ ଘରେ ନ ରହିବ ତାହେଲେ କୁଆଡେ ଯିବ?
କୁଆଡ଼େ ଯିବ?
କାହାର ହବ ସିଏ?
ଏ କଥାର ଜବାବ ମୁଁ ଦେଇପାରିବି।
କି ପରୀକ୍ଷା ଦେବି ମୁଁ, ଆପଣ କୁହନ୍ତୁ? କ'ଣ କଲେ ଆପଣ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁନି।
ପାରିବୁ? ମୁଁ ଯାହା କହିବି ତୁ କରିପାରିବୁ?
ହଁ, ମୁଁ ପାରିବି। କହିବୁ ଯଦି ମୁଁ ପିଠି ଦେଖେଇଦେବି।
ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ଉପରେ ସଜେଇ ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା, ଏ ଘରେ ମତେ ରହିବାକୁ ମନା କରନ୍ତୁନି।
ତା ପୂର୍ବରୁ ତୁ ଏ ପେପରରେ ସାଇନ୍ କରିଦେ। ତମ ଘରକୁ ମୁଁ ଭାର ନେଇ ଆସିନି, ମୁଁ ଶୀତଲ ମିଶ୍ର ପାଖକୁ ଆସିଛି।
ମାନେ?
ଶୀତଲ ମିଶ୍ର ଏ ପେପରରେ ସାଇନ୍ କରିଦେବ। ସାଇନ୍ କରିବା ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି, ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସିଏ ଗୋଟିଏ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ, ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅ ସେ ପେପର, ଆରେ ଦିଅ ସେ ପେପର। ଶୀତଲ, ଏଥିରେ ସାଇନ୍ କର, ସାଇନ୍ କର।
ସମ୍ପଦ,
ନିଅ ସୂର୍ଯ୍ୟ ମିଶ୍ର, ନିଅ ଏ ପେପର। ଆରେ ଧର କହୁଛି।
କୁଆଡେ ଯାଉଛ ସୂର୍ଯ୍ୟ ମିଶ୍ର? ଆମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଆପଣ ଏଠି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ ତାହେଲେ ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ତା ନହେଲେ
ତମେ ଶୀତଲକୁ ଘରକୁ ଆଣିନ, ଶୀତଲକୁ ଘରକୁ ଆଣିଛି ମୋ ପୁଅ ସମ୍ପଦ।
କଣ କରିବ ତମେ?
ଆଲୋ ଏଇଟା ମୋ ଘର, ଏ ଘରେ ରହିପାରିବନି, ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ କଣ କଲେ ତମ ମନ ବୁଝିବ?
କହିପାରିବ? ଦେଇପାରିବ ମତେ?
ମୁଁ ତ ସେଇ କଥା ପଚାରୁଛି ଆଜ୍ଞା, ମୁଁ ତ ମାନୁଛି ଗୋଟେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମର ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମୁଁ ଏ ଘରର ବୋହୂର ସ୍ଥାନ ପାଇବି? କୁହନ୍ତୁ।
10 କି 50 ନୁହଁ, ତୋ ପାଦର ଜୋତାରେ ତୋ ବାପାକୁ ତୁ ଦି ବାର ପିଟି ପାରିବୁ।
କଣ ଭାବିଛ ନିଜକୁ? ଇନ୍ଦ୍ର, ନିଜକୁ ମହାରାଜା ବୋଲି ଭାବିଛ? ଆମେ ସବୁ ତମର ପ୍ରଜା। ଓ ଯୋଉ ନାଇଁ ସେଠି କଣ ମାଡି ଆସୁଛ? ହୁସିଆର କହିଦଉଛି, ସେଦିନ ସେଇଟା ତମ ଘର ଥିଲା ବୋଲି ଯାହା ନାଇଁ ତା କହିଗଲ, ଜୋତାରେ ପିଟିଲ, ଚାକର ଲଗେଇ ଧକ୍କା ମାରି ବାହାର କରିଦେଲ, ଆଉ ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି।
ହଁ,
ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆଉ ଠିଆ ହେଲେ କାହିଁକି? ଯା ତ, ବାହାର ଯା ତ ଆମ ଘରୁ।
ଶୀତଲ, ତମ ଡାଡିଙ୍କୁ କହିଦିଅ ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲିଯିବେ, କହିଦିଅ ତାଙ୍କୁ।
ଓକେ,
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ,
ତୁ ମତେ ଜୋତାରେ ପିଟିବୁ?
ମୋ ଠାରୁ ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲେ, ତାଙ୍କ ଦେହର କେମିତି ଜୋତାର ପାହାର ବାଜୁଛି ଦେଖ।
ନାଇଁ ବୋଉ, ତମେ ଏହା ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡିକୁ ତମକୁ ମାରିଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ, ଆଉ ଏଇ ପାହାଡ଼ଟା ତମ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ, ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛରୁ କେମିତି ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ